ବୁଦ୍ଧ ମନ୍ଦିରରେ କର ଫାଉଣ୍ଡେସନର ତୃତୀୟ ପ୍ରତିଷ୍ଠା ଦିବସ ଉପଲକ୍ଷେ କିଛି ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଛି। ଏହା ସହିତ ଓଡ଼ିଆ ଫିଲ୍ମ ମହର୍ଷି ଏବଂ କଳାପାହାଡ଼ର ଟ୍ରେଲର ରିଲିଜ୍ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା। ମଞ୍ଚ ପରିଚାଳନା କରିଥିଲେ ଅଲି ଭାଇ।
ହୋଇଛି ଆୱେରନେସ୍ ପ୍ରୋଗ୍ରାମ୍ସରୁ ଆରମ୍ଭ କରିକି, ଫୁଡ୍ ଡିଷ୍ଟ୍ରିବ୍ୟୁସନଠୁ ଆରମ୍ଭ କରିକି, ରାସନ ଡିଷ୍ଟ୍ରିବ୍ୟୁସନଠୁ ଆରମ୍ଭ କରିକି ବହୁତ ପ୍ରକାର ଜିନିଷ ଆମେ ଚେଷ୍ଟା କରିଛୁ ଭୁବନେଶ୍ୱରରେ, କଟକରେ ଏବଂ ଆଉଟସ୍କର୍ଟସରେ କରିବା ପାଇଁ। ତାପରେ ପ୍ରତ୍ୟେକ ବର୍ଷ ଆମେ ଏହା ବି ଚିନ୍ତା କରୁ ଯେ ଖାଲି ଆମେ ସଂଗଠନ ଭିତରେ ସୀମିତ ରଖିବାନି, ବରଂ ଅଲଗା ସଂଗଠନମାନଙ୍କ ସାଙ୍ଗରେ ମିଶିକି କେମିତି ଏଇ କାର୍ଯ୍ୟକ୍ରମକୁ ଆହୁରି ବଢ଼େଇ ହେବ, କେମିତି ଅଧିକା ଲୋକଙ୍କ ପାଖରେ ପହଞ୍ଚି ହେବ, ସେଇଟା ଆମେ ଚେଷ୍ଟା କରୁ। ଆଜି ଏଇ ଯେଉଁ ବାର୍ଷିକ ଉତ୍ସବ ଅଛି, ସେଇ ଅବସରରେ ଆମେ 12 ଜଣ ଅତିଥିମାନଙ୍କୁ, ଯେଉଁମାନେ କି ବିଭିନ୍ନ ଫିଲ୍ଡସ୍, କିଏ ଜର୍ଣ୍ଣାଲିଜମର, କିଏ ଏଜୁକେସନ୍ ଆକାଡେମିକ୍ସରେ ଏବଂ କିଏ ଫିଲ୍ମସରେ ଅଲଗା ଅଲଗା ତାଙ୍କର ଆଚିଭ୍ ତ କରିଛନ୍ତି, ବଟ୍ ତା ସହିତ ସମାଜ ପାଇଁ ଗୁଡ଼ାଏ କାମ ମଧ୍ୟ କରିଛନ୍ତି। ସେଥିପାଇଁ ତାଙ୍କୁ ଆଜି ଆମେ ତାଙ୍କ କାମକୁ ଆପ୍ରିସିଏଟ୍ କରିବା ପାଇଁ, ଆକ୍ନୋଲେଜ୍ କରିବା ପାଇଁ ତାଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଦେଇଥିଲୁ ଏବଂ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ତାଙ୍କ ବହୁମୂଲ୍ୟ ସମୟ କାଢ଼ି ଆଜି ଆମ ଭିତରେ ଉପସ୍ଥିତ ଥିଲେ। ଆଗର ରୋଡ଼ ମ୍ୟାପ୍ ଆମେ ଫାଇନାଲାଇଜ୍ କରିଛୁ ଏବଂ କେମିତି ଆଗକୁ ଏଇ ଫାଉଣ୍ଡେସନ୍ ଥ୍ରୁରେ ଆମେ ଅଧିକାରୁ ଅଧିକା ଲୋକଙ୍କ ପାଖରେ ପହଞ୍ଚି ପାରିବୁ, ସେୟା ହିଁ ଆମେ ଚେଷ୍ଟା କରିବୁ।
ଏ ଦୁଇଟି ଫିଲ୍ମର ରିଲିଜ୍ କଲେ, ଆପଣଙ୍କର ଟ୍ରେଲର ରିଲିଜ୍ କଲେ, କ'ଣ ତା ଉପରେ କ'ଣ କହିବେ?
ଦେଖନ୍ତୁ, 2020 କୋଭିଡ଼ ପରଠୁ ଆମେ ବହୁତ ସମୟ ବସି ଚିନ୍ତା କରିଥିଲୁ ଯେ କେଉଁ ପ୍ରକାର ସିନେମା ଲୋକ ଦର୍ଶକ ଦେଖିବାକୁ ଚାହୁଁଛନ୍ତି ଆଜିକା ଡେଟ୍ରେ ଓଡ଼ିଶାରେ। ସେଇ ସମୟରେ ଚିନ୍ତା ହେଇଥିଲା ଯେ ସବୁ ପ୍ରକାର ସିନେମା ତ ଟ୍ରାଏ କରିସାରିଲୁଣି, କାହିଁକି ନା ଟିକେ ହିଷ୍ଟୋରିକାଲ ଏବଂ ଏମିତି କିଛି ଗୋଟେ କଥାବସ୍ତୁକୁ ନେଇକି ସିନେମାଟା ତିଆରି କରିବା ଯେଉଁଥିରେ କି ଓଡ଼ିଆ ଐତିହ୍ୟ, ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତି, ଓଡ଼ିଆ ମାଟିର ବାସ୍ନା ଥିବ। ସେଇଟାକୁ ନେଇକି ପ୍ରଥମେ ଆଗ ଜୟରାଜଗୁରୁଙ୍କ ଉପରେ ବେସ୍ ଯେଉଁ ମହର୍ଷି ଥିଲା, ତାର କାମ ଆରମ୍ଭ ହୋଇଥିଲା। ତାର ଏବେ ସେନ୍ସର ସରିଛି ଜଷ୍ଟ ଏବଂ ବହୁତ ଶୀଘ୍ର ତାକୁ ରିଲିଜ୍ କରିବୁ। ତାପରେ ପରେ କଳା ପାହାଡ଼ର ସୁଟିଂ ଆମେ କରିଥିଲୁ ଗତ ବର୍ଷ ଏବଂ ଜଷ୍ଟ କିଛି ଦିନ ପୂର୍ବରୁ ତାର ସୁଟିଂ ସରିକି ପୋଷ୍ଟ ପ୍ରଡକ୍ସନ୍ ମଧ୍ୟ ଜୋରସୋରରେ ଚାଲିଛି କାଲକାଟାରେ। ତ ଏବେ ସେଇଟାକୁ ମହର୍ଷି ପରେ ପରେ ରିଲିଜ୍ କରିବାର ପ୍ଲାନ୍ ଅଛି। ଏଇ ଦୁଇଟା ଯାକ ଫିଲ୍ମ ବିଷୟରେ ଆମେ ଗୁଡ଼ାଏ ସୋସିଆଲ ମିଡ଼ିଆରେ ବହୁତ ଦିନ ହେଲା ପୋଷ୍ଟ କରି ଆସୁଛୁ ଏବଂ ବହୁତ ଜଣଙ୍କ ପ୍ରଶ୍ନ ମଧ୍ୟ ଥିଲା ଯେ ଏତେ ସମୟ କାହିଁକି ଲାଗୁଛି। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ମୁଁ ଏଇଟା ମଧ୍ୟ ଲୋକଙ୍କୁ ଜଣାଇଦେବାକୁ ଚାହୁଁଛି ଯେ ଏଇଭଳିଆ ଏକ ସବଜେକ୍ଟ ଆପଣ ଯେତେବେଳେ ରିଅଲ୍ ସବଜେକ୍ଟ ଏବଂ ଗୋଟେ ହିଷ୍ଟୋରିକାଲ କାହାଣୀକୁ ନେଇକି ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛନ୍ତି, ସେଥିରେ ପ୍ରି ପ୍ରଡକ୍ସନ୍ ଏବଂ ପୋଷ୍ଟ ପ୍ରଡକ୍ସନ୍ରେ ବହୁତ ଗୁଡ଼ା ଏଫର୍ଟ ଦେବାକୁ ପଡ଼େ। ଏବଂ ପୋଷ୍ଟ ପ୍ରଡକ୍ସନ୍ ମହର୍ଷିର ଅଲମୋଷ୍ଟ ଗୋଟେ ବର୍ଷ ଲାଗିଥିଲା, କାହିଁକିନା ଏତେ ଏକ୍ସଟେନ୍ସିଭ୍ VFX କାମ ଥିଲା ଯେଉଁଟାକି ଓଡ଼ିଶାରେ ମଧ୍ୟ କରିପାରିନଥିଲୁ। ସେଥିପାଇଁ ଏଇ ଦୁଇଟା ଯାକ ଚଳଚ୍ଚିତ୍ର ନିଶ୍ଚୟ ଟାଇମ୍ ତ ଲାଗିଛି ତିଆରି କରିବା ପାଇଁ, କିନ୍ତୁ ଆପଣଙ୍କ ପାଖରେ ଯେତେବେଳେ ପହଞ୍ଚିବ ନିଶ୍ଚିତ ଆପଣ ଗୋଟେ ନୂଆ ଫ୍ଲେଭର ସିନେମା ପାଇବେ ଏବଂ ଓଡ଼ିଆ କାହାଣୀ ଯେଉଁଟାକି ହଜିଯାଇଛି କିଛି ବର୍ଷ ହେଲା, ପୁଣି ନିଶ୍ଚିତ ଆପଣ ବଡ଼ ପର୍ଦ୍ଦାରେ ସେଇ ଜିନିଷଟାକୁ ଉପଭୋଗ କରିପାରିବେ।
ଯେ କ'ଣ ମୁଖ୍ୟ ଭୂମିକାରେ ତ ଆପଣ ଆସୁଛନ୍ତି, ଆପଣଙ୍କ ସହିତ ଆଉ ନାୟିକା କିଏ ଆସୁଛନ୍ତି?
ଦେଖନ୍ତୁ, ଜୟରାଜଗୁରୁଙ୍କ ଉପରେ ଯେହେତୁ ଆଧାରିତ, ସେମିତି ନାୟିକା ବୋଲି ତ କ୍ୟାରେକ୍ଟର କିଏ ନାହିଁ ସେଥିରେ, କାହିଁକିନା ସେ ତାଙ୍କ ବିଷୟରେ ସମସ୍ତେ ଜାଣିଛନ୍ତି। ବଟ୍ ବହୁତ ବଡ଼ ଷ୍ଟାରକାଷ୍ଟ ଅଛି ଆଉ ସେଥିରେ ଦେବୀ ବାରିକ ଅଛନ୍ତି, ଜୀବନ ପଣ୍ଡା ଅଛନ୍ତି, ଆମର ଛତିଶଗଡ଼ରୁ ଆସିଥିଲେ ବ୍ରିଟିଶ କ୍ୟାରେକ୍ଟର କରିବା ପାଇଁ ଅଜୟ ପଟେଲ, ଯିଏକି ତାଙ୍କର ବହୁତ ପ୍ରମିନେନ୍ସ ଅଛି ଛତିଶଗଡ଼ରେ। ଶ୍ରୀତମ ଅଛନ୍ତି ଗୋଟେ ବହୁତ ବଢ଼ିଆ କ୍ୟାରେକ୍ଟର ମହର୍ଷିରେ। ତ ମହର୍ଷିର ତ ଏଇଟା ହେଉଛି ଷ୍ଟାରକାଷ୍ଟ ମେନଲି। ଏବଂ କଳା ପାହାଡ଼ରେ ପୁଣି ଦେବୀ ଭାଇ, ଜୀବନ ଭାଇ ଅଛନ୍ତି, ତା ସହିତ ଆହୁରି ଗୁଡ଼ାଏ ଏମିତି କଳାକାର ଅଛନ୍ତି। ସ୍ନିଗ୍ଧା ମହାନ୍ତି ଡେବ୍ୟୁ କରୁଛନ୍ତି ଆକ୍ଟ୍ରେସ୍ ଭାବରେ ଏବଂ ଆହୁରି ବହୁତ ଜଣ ଅଛନ୍ତି। ଏବଂ ଯେତେବେଳେ ଆସିବ ଫାଇନାଲି, ମୁଁ ଏବେ ବହୁତ ଗୁଡ଼ାଏ ଜିନିଷ ରିଭିଲ୍ କରୁନି କଳା ପାହାଡ଼ର, ବଟ୍ ଯେତେବେଳେ ଆସିବ ଲୋକଙ୍କୁ ତାର ଟ୍ରେଲର ଦେଖିବେ ଲୋକ, ନିଶ୍ଚିତ ଭାବରେ କିଛି ଗୋଟେ ନୂଆ ପାଇବେ ସେଠୁ।
କେବେ ରିଲିଜ୍ ଆସୁଛି?
ମହର୍ଷି ତ ଏବେ ସେନ୍ସର ସରିଛି, ଏବେ କଥାବାର୍ତ୍ତା ଚାଲିଛି, ଖୁବ୍ ଶୀଘ୍ର ତାର ରିଲିଜ୍ ଡେଟ୍ ଆନାଉନ୍ସ କରିବୁ। କଳା ପାହାଡ଼ ଟିକେ ଟାଇମ୍ ଲାଗିବ, କାହିଁକିନା ପୋଷ୍ଟ ପ୍ରଡକ୍ସନ୍ରେ ଅଛି। ମୁଁ ଯେମିତି କହିଲି, ମହର୍ଷିର ପୋଷ୍ଟ ପ୍ରଡକ୍ସନ୍ ଅଲମୋଷ୍ଟ ଗୋଟେ ବର୍ଷ ଲାଗିଥିଲା। ସେଥିପାଇଁ କଳା ପାହାଡ଼କୁ ମୁଁ ଯାହାହେଲେ ବି ଭାବୁଛି ଏଇ ବର୍ଷର ସେକେଣ୍ଡ ହାଫ୍ ଆଡ଼କୁ ହିଁ ରିଲିଜ୍ କରିହେବ।
Thank you.
Thank you.
ଫାଉଣ୍ଡେସନ ତରଫରୁ ସମାଜରେ ପ୍ରତିଷ୍ଠିତ ଲୋକମାନଙ୍କୁ, ଯେଉଁମାନେ ଯେକୌଣସି ବୃତ୍ତି ଆବୃତ୍ତି ଥାଆନ୍ତି, ସେ ବୃତ୍ତିରେ ଭଲ କୃତକାର୍ଯ୍ୟମାନ ଥାଆନ୍ତି, ସେମାନଙ୍କୁ ଆଣିକି ଏଠି ଆୱାର୍ଡ଼ ଦିଆଯାଏ। ଏବଂ ଏ ଅନୁଷ୍ଠାନ ମଧ୍ୟ ଅନେକ ମଧ୍ୟ ସୋସିଆଲ ୱାର୍କ ମଧ୍ୟ କରେ, ସାମାଜିକ ସଂଗଠନ ଅନେକ ସୋସିଆଲ ୱାର୍କ କରନ୍ତି। କେତେବେଳେ ବ୍ଲଡ଼ ଡୋନେସନ୍ ହେଉ, କେତେବେଳେ ଦୈବ ଦୁର୍ବିପାକ ହେଉ କିମ୍ବା ଅସହାୟ ଲୋକକୁ ସହାୟତାର ମଧ୍ୟ ହାତ ବଢ଼େଇ ଦିଅନ୍ତି। ଏବଂ ତାଙ୍କର ଗୋଟିଏ ହେଲା ଏ ଯେଉଁମାନେ ତଳସ୍ତର ଅଛନ୍ତି ତାକୁ କିନ୍ତୁ ଉପରକୁ ଆଣିବା ଏବଂ ସମାଜରେ ଗୋଟେ ପରିବର୍ତ୍ତନ କରିବା ଏବଂ ଯେଉଁମାନେ ପ୍ରତିଷ୍ଠିତ ବ୍ୟକ୍ତି, ଯେଉଁମାନେ ଭଲ କାମ କରନ୍ତି, ତାକୁ ମଧ୍ୟ ଆଣିକି ମୁଖ୍ୟ ସ୍ରୋତରେ ବାନ୍ଧି ରଖିବା ପାଇଁ ମଧ୍ୟ ଚେଷ୍ଟା କରେ। ସେଥିପାଇଁ ଅନୁଷ୍ଠାନକୁ, ଚନ୍ଦନ ଫାଉଣ୍ଡେସନ ଅନୁଷ୍ଠାନ ବହୁତ ବହୁତ କୃତଜ୍ଞତା, ବହୁତ ବହୁତ ଧନ୍ୟବାଦ। ଆଶା କରିବି ଆଗାମୀ ଦିନ ତାଙ୍କର ଯେଉଁ ଆହୁରି ଅନେକ ଗୁଡ଼ିଏ ସ୍ୱପ୍ନ ଅଛି, ତାକୁ ସାକାର କରିବା ପାଇଁ ମଧ୍ୟ ସେ ପ୍ରଚେଷ୍ଟା କରିବେ।
ତରଫରୁ ଆପଣଙ୍କୁ ସମ୍ମାନିତ କରାଗଲା।
ନମସ୍କାର। ଆଜି କର ଫାଉଣ୍ଡେସନ ଯେଉଁ ତୃତୀୟ ବାର୍ଷିକ ଜନ୍ମବାର୍ଷିକ ଉତ୍ସବ, ବିଭିନ୍ନ ପ୍ରକାର ଅତିଥିମାନେ ଆସିଥିଲେ। ସବୁ ଏଇ ଯେଉଁ ସମାଜ ସେବା ଉପରେ ସବୁ ଡିସ୍କସନ୍ ଚାଲିଥିଲା, କେତେ ପ୍ରକାର ସହଯୋଗ କରାଯାଇପାରୁଛି ଲୋକଙ୍କୁ କରାଯାଇପାରିବ। ତା ସହିତ ଯୁବ ସମାଜ ବି ଆଗକୁ ଆସିବା ଦରକାର ଏ ସମାଜ ସେବାରେ। ଯେହେତୁ ଯୁବମାନଙ୍କର କେବଳ ଇନଷ୍ଟା ଆଉ ରିଲ୍ସ ଉପରେ ସବୁ ମୁଣ୍ଡ ଖେଳାଇଲେ, ସେମାନେ ଟିକେ ସମାଜ ସେବା ଆଡ଼କୁ ଆସିଲେ ଭଲ ହୁଅନ୍ତା। ଆମେମାନେ ବି ଆସିଲୁଣୁ, କାହିଁକିନା ବର୍ତ୍ତମାନ ଆଉ କିଛି ନାହିଁ। ଖୋଲା କଥା ହେଉଛି କି ଯେଉଁ ମାଛ ମାଂସ ଅଣ୍ଡା ଖାଇଲା ପରେ ଆଉ ବର୍ତ୍ତମାନ ଜୀବନରେ ଚାରୋଟି ଅକ୍ଷର ଜଗନ୍ନାଥ ଭଗବାନ ମହାପ୍ରଭୁ, ତାପରେ ମାନେ ତ୍ରାହି ତ୍ରାହି। ଏହାର ବାଟ ହେଉଛି, ମାଧ୍ୟମ ହେଉଛି ସେବା। ସେବା କରି ବଞ୍ଚିଯିବା। କଳିଯୁଗ ଶେଷ ହେବା ଗଲାଣି। ଆଉ କର ଫାଉଣ୍ଡେସନ ଧନ୍ୟବାଦ, ଅଲି ଭାଇଙ୍କୁ ଧନ୍ୟବାଦ, ଚନ୍ଦନ ଭାଇଙ୍କୁ ଧନ୍ୟବାଦ। ସେ ମୋତେ ଏ ପରିବାରର ଗୋଟେ ମେମ୍ବର କରିଛନ୍ତି। ଆଉ ମୁଁ ଆପଣଙ୍କୁ ପ୍ରତିଜ୍ଞା କରୁଛି ଗଣମାଧ୍ୟମ ଆମର ଆପଣମାନଙ୍କର ମାଧ୍ୟମରେ କି ମୁଁ ଆଗକୁ ସେବା ହିଁ କରିବି, କାରଣ ବ୍ଲଡ଼ ଦେବା ଆରମ୍ଭ କଲିଣି, ଆଗକୁ ଅନେକ କିଛି ସେବା କରିବା ପାଇଁ ଆଗକୁ ଯିବି। ସେଥିପାଇଁ ଆମକୁ ଗୋଟେ ସହଜ ଗୋଟେ ଫାଉଣ୍ଡେସନ୍ ସହଜ ମିଳିଗଲା, ସେଭଳିଆ ତାଙ୍କ ଥ୍ରୁରେ ଆମେ ଯିବାକୁ। ଧନ୍ୟବାଦ ବି କର ଫାଉଣ୍ଡେସନକୁ, ଏଭଳି ଯେଉଁ ଦାୟିତ୍ୱମୂଳକ କର୍ତ୍ତବ୍ୟମୂଳକ କାର୍ଯ୍ୟକ୍ରମ ଆଗକୁ ନେଉଛନ୍ତି, ସେ ସେବା କାର୍ଯ୍ୟକ୍ରମ ନେଉଛନ୍ତି। ଆଉ ଧନ୍ୟବାଦ ବି ଆପଣ ମିଡ଼ିଆ ଭାଇମାନ ସମସ୍ତଙ୍କୁ, ଯେଉଁମାନେ ଆସିକି ଏହିସବୁ କାର୍ଯ୍ୟକ୍ରମକୁ ସୁନ୍ଦର ଭାବେ ପ୍ରମୋଟ୍ କରୁଛନ୍ତି। ଜୟ ଜଗନ୍ନାଥ, ନମସ୍କାର।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।